ଆଜିର ମୁଖ୍ୟ ଖବର। ଆଜି ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ। ଜନ୍ମପୀଠ ସୁଆଣ୍ଡୋ ଓ ସତ୍ୟବାଦୀ ସମେତ ସାରା ରାଜ୍ୟରେ ଜୟନ୍ତୀ ପାଳିତ। ଏହି ଅବସରରେ ମହାନ ଦେଶସେବକ, ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ ତଥା ଦୈନିକ ସମାଜର ପ୍ରାଣ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସଭାପତି ରାଜକୁମାର ଓ ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ବସ୍ ଧର୍ମଘଟ ସ୍ଥଗିତ। ଅକ୍ଟୋବର 31 ଯାଏଁ ଧର୍ମଘଟ ସ୍ଥଗିତ ରଖିବାକୁ ମାଲିକ ସଂଘର ନିଷ୍ପତ୍ତି। ଆମେରିକୀୟ ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନ୍ 2023 ପାଇଁ ଅର୍ଥନୀତିରେ ପାଇବେ ନୋବେଲ। ପାଞ୍ଚ ରାଜ୍ୟ ନିର୍ବାଚନ ପାଇଁ ତାରିଖ ଘୋଷଣା। ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ନିର୍ବାଚନ ଆୟୋଗ ଘୋଷଣା କଲେ ପାଞ୍ଚ ରାଜ୍ୟ ନିର୍ବାଚନ ତାରିଖ। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ପାଇଁ ଘୋଷଣା କଲେ ତାରିଖ। ଡିସେମ୍ବର 3ରେ ପାଞ୍ଚ ରାଜ୍ୟର ହେବ ଭୋଟ ଗଣତି।